ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ମକର ରାଶି ବିଷୟରେ ଜାଣିବା। ଆସନ୍ତା ମେ ମାସ 18 ତାରିଖ ଦିନ ରାହୁ ଚଳନ କରିବା ପାଇଁ ଯାଉଛନ୍ତି କୁମ୍ଭ ରାଶିକୁ। ତେଣୁ କୁମ୍ଭ ରାଶିରେ ରାହୁଙ୍କର ଚଳନ ଫଳରେ ମକର ରାଶିର ବ୍ୟକ୍ତିମାନେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ, କ'ଣ ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ହେବ, ସେ ବିଷୟରେ କିଛି ସମୟ ଆମେ ଆଲୋଚନା କରିବା। ଆପଣଙ୍କ ଜୀବନରେ କେଉଁ କ୍ଷେତ୍ରରେ ସମସ୍ୟା ଆସୁଛି, ତାର ପ୍ରତିକାର କ'ଣ, ସେ ସବୁ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। କୁମ୍ଭ ରାଶି ହେଉଛି ରାହୁଙ୍କର ନିଜ ରାଶି। ତେଣୁ ନିଜ ରାଶିରେ ରାହୁ ବଳଶାଳୀ ରୁହନ୍ତି। କୁମ୍ଭ ରାଶିରେ ସେ ବହୁତ ବଳଶାଳୀ ରୁହନ୍ତି, ତାଙ୍କର ପ୍ରଭାବ ବହୁତ ଅଧିକ ଥାଏ। ତେଣୁ ଏଠି ମକର ରାଶି ଆପଣଙ୍କର ଦ୍ୱିତୀୟ ଘରେ ରାହୁ ଗୋଚର କରିବା ପାଇଁ ଯାଉଛନ୍ତି। ଗତ ଦେଢ଼ ବର୍ଷ ଧରି ତୃତୀୟ ଘରେ ରାହୁ ଗୋଚର କରୁଥିଲେ, ଏବେ ବର୍ତ୍ତମାନ ରହିବେ ଦ୍ୱିତୀୟ ଘରେ। ଦ୍ୱିତୀୟ ଘରେ ରାହୁଙ୍କର ଗୋଚର ହେବା ଫଳରେ ଆପଣ ପଇସା ପତ୍ର ତ ଭଲ ସେଭିଂ କରିବେ, କିନ୍ତୁ ପରିବାରରେ ଅକସ୍ମାତ ଝଗଡ଼ା, ହଠାତ୍ କୌଣସି କ୍ଷେତ୍ରରେ କିଛି ନଥିବ, ହଠାତ୍ ଆପଣଙ୍କର ପରିବାର ଭିତରେ କଳି ଗୋଳ ଗଣ୍ଡଗୋଳ ପରିସ୍ଥିତି ଏମିତି ଦେଖାଯିବ। ଆପଣ ଅନ୍ୟମାନଙ୍କୁ ଯେତେ ବୁଝେଇଲେ ମଧ୍ୟ ସେ ବୁଝିବାର ପରିସ୍ଥିତିରେ ରହିବେନି। ମକର ରାଶିର ବ୍ୟକ୍ତିମାନେ ଆପଣ ପରିବାର ପାଇଁ ଯେତେ ଅଧିକ କଲେ ମଧ୍ୟ ଆପଣଙ୍କର ସମ୍ମାନ ସେଠି ରହିବନି। ତେଣୁ ବିଶେଷତଃ ଆପଣ ଏ କ୍ଷେତ୍ରରେ ଚୁପ୍ ରହିଲେ ବହୁତ ଲାଭବାନ ହେବେ, କାରଣ ରାହୁ ଦ୍ୱିତୀୟ ଭାବରେ ରହି ବାଣୀକୁ ଖରାପ କରନ୍ତି। ଆପଣଙ୍କ ବାଣୀ ଯଦି କଷ୍ଟକର ରହିବ, ବାଣୀ ଯଦି କଟୁତା ଭରା ରହିବ, ତାହେଲେ ଆପଣଙ୍କର ସମସ୍ୟା ଆହୁରି ଦ୍ୱିଗୁଣିତ ହେବ। ତେଣୁ ଏଠି ଆପଣଙ୍କୁ ବହୁତ କ୍ଷେତ୍ରରେ ଜଣାଇ ଦିଆଯାଉଛି ଯେ ଏଠି ଆପଣଙ୍କୁ କୁହାଯାଉଛି ଯେ ଆପଣ ପୁରା ନୀରବ ରୁହନ୍ତୁ। ନିଜ ପରିବାରରେ ଯାହା ବି ସମସ୍ୟା ରହୁଛି, ଯାହା ବି ଝଗଡ଼ା ରହୁଛି, ସେ କ୍ଷେତ୍ରରୁ କେମିତି ଆପଣ ବାହାରିବେ ସେ କଥା ଚିନ୍ତା କରନ୍ତୁ। ଆଉ ଏଠି ଆପଣଙ୍କର ପଇସା ପତ୍ର କିଛି ସେଭିଂ କରିପାରିବେ। ପଇସା ପତ୍ରରେ ଯେଉଁମାନେ ବାଣୀ ଜରିଆରେ ଟଙ୍କା ରୋଜଗାର କରୁଛନ୍ତି, ଯେଉଁମାନେ ପ୍ରବଚକ ଅଛନ୍ତି, ସିଙ୍ଗର ଅଛନ୍ତି, ବାଣୀ ମାଧ୍ୟମରେ ଯେଉଁ କାମ ବି ହେଉ ଯଦି ସେମିତି କରୁଛନ୍ତି, ମୋଟିଭେସନାଲ୍ ସ୍ପିକର ଯେଉଁମାନେ ଅଛନ୍ତି, ପ୍ରବଚକ ଯେଉଁମାନେ ଅଛନ୍ତି, ସିଙ୍ଗର ଯେଉଁମାନେ ଅଛନ୍ତି, ସେ କ୍ଷେତ୍ରରେ ସେମାନଙ୍କୁ ଭଲ ଲାଭ ମିଳିବ। ଯେଉଁମାନେ ବ୍ୟାଙ୍କରେ କାମ କରୁଛନ୍ତି, କମ୍ୟୁନିକେସନ୍ ରିଲେଟେଡ଼୍ କାମ କରୁଛନ୍ତି, ଯେଉଁମାନେ କୌଣସି ଜୁଏଲାରୀ ବିଜନେସ୍ କରିଛନ୍ତି, ଏମାନଙ୍କୁ ଭଲ ରେଜଲ୍ଟ ମିଳିବ, ରାହୁଙ୍କର ଶୁଭ ଫଳ ମିଳିବ। ତେଣୁ ହଠାତ୍ ଆପଣ କିଛି ଶୁଭ ଫଳ ବି ପାଇବେ। କୌଣସି କ୍ଷେତ୍ରରେ ଯଦି ରାହୁ ଆପଣଙ୍କର ଅଶୁଭ ସ୍ଥିତିରେ ଥିବେ, ରାହୁ ଯଦି ଆପଣଙ୍କର ନୀଚ ଥିବେ, 6, 8, 12 ଘରେ ଥିବେ, ତାହେଲେ ଦେଖିବେ ଏଇ ଝଗଡ଼ା ଅତ୍ୟଧିକ ଝଗଡ଼ା ରୂପରେ ନେବ। ଯଦି ରାହୁଙ୍କର ଶୁଭ ସ୍ଥିତି ଥିବ, ରାହୁଙ୍କର ପ୍ରଭାବ ଯଦି ଶୁଭ ରହିବ, ଆପଣଙ୍କ ଜାତକରେ ଯଦି ରାହୁ ଶୁଭ ଘରେ ସ୍ଥିତ ଥିବେ, ତାହେଲେ ଏ ସମୟରେ ପାରିବାରିକ ଖୁସି ଆପଣଙ୍କୁ ମିଳିବ, ପରିବାରରେ ଆନନ୍ଦର ଲହରୀ ଆପଣଙ୍କୁ ଦେଖାଯିବ। ଏ ସମୟରେ ଯାହା ବି ଆପଣ କରିବେ, ପରିବାର ଭିତରେ ଆପଣଙ୍କର ସୁନାମ ରହିବ ବା ପରିବାରରେ ଆପଣଙ୍କୁ ସମସ୍ତେ ବୁଝିବେ, ଆପଣଙ୍କର ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ପରସ୍ପର ସମ୍ମାନ ରହିବ, ପରସ୍ପର ସ୍ନେହ ଭାବ ରହିବ, ଏସବୁ ଦେଖାଯିବ। ଆଉ ସେଭିଂ ମଧ୍ୟ କରିବେ, ସେଭିଂ ଏ ସମୟରେ ବହୁତ ଭଲ ମଧ୍ୟ କରିବେ। ଯଦି ଜାତକରେ ରାହୁଙ୍କର ଶୁଭ ସ୍ଥିତି ନାହିଁ, ତାହେଲେ ଦେଖିବେ ଏ ସମୟରେ ଆପଣ ପାରିବାରିକ ଗଣ୍ଡଗୋଳର ଶିକାର ରହିବେ। ଯେତେ ଆପଣ ବୁଝେଇଲେ ମଧ୍ୟ ଆପଣଙ୍କର କଥାକୁ କେହି ବୁଝିବେନି। ତେଣୁ ଇଏ ରହିଲା ଆମର ରାହୁ ରହୁଛନ୍ତି ଦ୍ୱିତୀୟ ଘରେ, ତାର ଫଳ ରାହୁଙ୍କ ବୃହସ୍ପତିଙ୍କର ପରି ରାହୁଙ୍କର ତିନୋଟି ଦୃଷ୍ଟି ଥାଏ। ତିନୋଟି ଦୃଷ୍ଟି ହେଉଛି, ଗୋଟିଏ ହେଉଛି ପଞ୍ଚମୀ ଦୃଷ୍ଟି, ଗୋଟିଏ ପଞ୍ଚମ ଦୃଷ୍ଟି, ଗୋଟିଏ ସପ୍ତମ ଦୃଷ୍ଟି, ଆଉ ଗୋଟିଏ ନବମ ଦୃଷ୍ଟି। ଯେମିତି ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ, ସେମିତି ରାହୁଙ୍କର ମଧ୍ୟ ତିନୋଟି ଦୃଷ୍ଟି ରହିଛି। ପଞ୍ଚମ ଦୃଷ୍ଟି, ରାହୁଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି ଷଷ୍ଠ ଭାବରେ। ତେଣୁ ଷଷ୍ଠ ଭାବରେ ଆପଣଙ୍କୁ ଯଦି ରାହୁଙ୍କର ଦୃଷ୍ଟି ପଡ଼ିଲା, ଏ ସମୟରେ ଆପଣ ଯଦି ଲୋନ୍ କରୁଛନ୍ତି, ବହୁତ ଧ୍ୟାନ ରଖି ଲୋନ୍ କରନ୍ତୁ। ଲୋନ୍ ଏ ସମୟରେ ବଢ଼ିଯାଇପାରେ। ଆଉ ଯଦି କୌଣସି ରୋଗ କ୍ଷେତ୍ରରେ ଅଛନ୍ତି, ମେଦବହୁଳତା ରୋଗରେ ଶିକାର ହେଇଛନ୍ତି, କିମ୍ବା ଆପଣ ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ଆପଣଙ୍କର ହେଇଛି, ଇନଫେକ୍ସନ୍ ସମସ୍ୟା ହେଇଛି, କୌଣସି ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ କିଛି ଆପଣଙ୍କୁ ହେଇଛି, କିମ୍ବା ପାଇଲ୍ସ ଏସବୁ ଜିନିଷ ରୋଗ ହେଇଛି, ତାହେଲେ ଏ କ୍ଷେତ୍ରରେ ଆପଣ ବିଶେଷ ଭାବେ ସତର୍କତା ଅବଲମ୍ବନ କରନ୍ତୁ। ଯଦି ଆଗରୁ ଆପଣଙ୍କୁ ଶତ୍ରୁ ଦାଉରୁ ରକ୍ଷା ମିଳୁନଥିଲା, ଶତ୍ରୁ ଆପଣଙ୍କୁ ବହୁତ କଲବଲ କରୁଥିଲେ, ଏ ସମୟରେ ଟିକେ ଧ୍ୟାନ ରଖିବେ। ଯଦି ରାହୁ ଆପଣଙ୍କର ଶୁଭ ସ୍ଥିତିରେ ଥିବେ, ତାହେଲେ ଶତ୍ରୁଙ୍କୁ ଆପଣ ପରାଜିତ କରିବେ। ଅର୍ଥାତ୍ ଆପଣଙ୍କର ଯେଉଁମାନେ ଶତ୍ରୁ ଥିବେ, ସେମାନେ କୌଣସି ନା କୌଣସି ବାହାନା କରି ଆପଣଙ୍କ ସାଙ୍ଗରେ ମିତ୍ରତା ସ୍ଥାପନ କରିବେ। ଯଦି ଆପଣଙ୍କ ଜାତକରେ ରାହୁଙ୍କର ସ୍ଥିତି ଖରାପ ଥିବ, ତାହେଲେ ମିତ୍ରମାନେ ମଧ୍ୟ ଆପଣଙ୍କୁ ଶତ୍ରୁ ଆଚରଣ ଏ ସମୟରେ କରିବେ। ଆଉ ଯେଉଁମାନେ ସୁଧ କାରବାର କରୁଛନ୍ତି, ଯେଉଁମାନେ କୌଣସି ଲୋନ୍ରେ କାମ କରୁଛନ୍ତି, ବ୍ୟାଙ୍କରେ କାମ କରୁଛନ୍ତି, ସେମାନଙ୍କୁ, ଯେଉଁମାନେ ଟଙ୍କା ନେଣ ଦେଣ କାମ କରୁଛନ୍ତି, ସେ ସବୁ କ୍ଷେତ୍ରରେ ଲୋକମାନଙ୍କ ପାଇଁ ଆପଣଙ୍କୁ ବିଶେଷ କରି ସୁଧ ଯଦି ଆଣୁଛନ୍ତି କିମ୍ବା ଯଦି ଲୋନ୍ ଆଣୁଛନ୍ତି, ଆପଣ ବହୁତ ସତର୍କ ହେଇକି ଲୋନ୍ ଆଣନ୍ତୁ। ତାପରେ ଯଦି ଆପଣଙ୍କର ରାହୁ ଶୁଭ ସ୍ଥିତିରେ ଥିବେ, ତାହେଲେ ଯଦି ଲୋନ୍ କରିବା ପାଇଁ ଯିବେ ମଧ୍ୟ ଆପଣଙ୍କୁ ବହୁତ ଭଲରେ ଲୋନ୍ ମିଳିଯିବ। ଲୋନ୍ ମଧ୍ୟ ବଢ଼ିବନି, ଆପଣ ଲୋନ୍ ଠିକ୍ ଟାଇମ୍ରେ ପରିଶୋଧ କରିଦେବେ। ତେଣୁ ସବୁରି ମୂଳରେ ହେଉଛି ଆପଣଙ୍କର ଜନ୍ମଜାତକ। ଜନ୍ମଜାତକରେ ରାହୁଙ୍କର ଶୁଭ ସ୍ଥିତି ଦେଖି, ଜାତକ ଦେଖି ପ୍ରତିକାର କରନ୍ତୁ, ତାପରେ ଆପଣଙ୍କୁ ସବୁ ଫଳ ଜଣାପଡ଼ିବ। ଆଉ ଏ କ୍ଷେତ୍ର ହେଉଛି ଚାକିରି କ୍ଷେତ୍ର। କିଛି ଯଦି ଆପଣଙ୍କ ଜାତକରେ ରବିଙ୍କ ସ୍ଥିତି ଭଲ ଥିବ ଆଉ ଶନିଙ୍କ ସ୍ଥିତି ଭଲ ଥିବ, ଏପଟେ ରାହୁଙ୍କର ସ୍ଥିତି ଭଲ ଥିବ, ତାହେଲେ ଆପଣଙ୍କୁ ଏ ସମୟରେ ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳିଯିବ। ଭଲ ସାଲେରୀରେ ଆପଣ ଜବ୍ କରିପାରିବେ, କିଛି ପଇସା ମଧ୍ୟ ସେଭିଂ କରିପାରିବେ। ଆଉ ଯଦି ଆପଣଙ୍କ ଜାତକରେ, ତେଣୁ ଜନ୍ମ ଜାତକରେ ରାହୁଙ୍କର ଶୁଭ ହେବାଟା ନିହାତି ଆବଶ୍ୟକ। ଯଦି ରାହୁଙ୍କର ଶୁଭ ସ୍ଥିତି ଅଛି, ତାହେଲେ ଆପଣଙ୍କୁ କୌଣସି ବି ଚିନ୍ତାକର ବିଷୟ ଏଠି ରହିବନି। ରାହୁଙ୍କର ସପ୍ତମ ଦୃଷ୍ଟି ରହୁଛି ଅଷ୍ଟମ ଭାବକୁ। ଯଦି ଆପଣ କୌଣସି ମିଷ୍ଟ୍ରିୟସ୍ ଜିନିଷ ଶିଖିବା ପାଇଁ ଚାହୁଁଥିଲେ, ସେ ଆଷ୍ଟ୍ରୋଲୋଜି ହେଉ, ପାମିଷ୍ଟ୍ରି ହେଉ, ନ୍ୟୁମରୋଲୋଜି ହେଉ, କିମ୍ବା ଆପଣ ଯଦି ସ୍ୱପ୍ନଶାସ୍ତ୍ର, ସାମୁଦ୍ରିକ ଶାସ୍ତ୍ର, ଅଙ୍କଶାସ୍ତ୍ର ଏସବୁ ଯଦି ଶିଖିବା ପାଇଁ ଚାହୁଁଥିଲେ, ବେଷ୍ଟ ଟାଇମ୍ ଏ ସମୟ ଶିଖିପାରିବେ। ତନ୍ତ୍ର, ମନ୍ତ୍ର, ଗୁଣି ଏସବୁ ଯେଉଁମାନେ ଶିଖିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ସମୟ, ସେମାନେ ଶିଖିପାରିବେ। ରାହୁଙ୍କର ଦୃଷ୍ଟି ପଡ଼ୁଛି, ଆପଣ ସେସବୁ ଜିନିଷ ଶିଖିପାରିବେ। ଏଠି ବାଟରେ ଗଲାବେଳେ ବହୁତ ସତର୍କତା ସହିତ ଗାଡ଼ି ଚଲାନ୍ତୁ କିମ୍ବା ଯାଆନ୍ତୁ। ଏଠି ହଠାତ୍ କିଛି ଆକ୍ସିଡେଣ୍ଟର ଭୟ ମଧ୍ୟ ରହୁଛି। ତେଣୁ ଜାତକରେ ରାହୁଙ୍କର ସ୍ଥିତି ଦେଖି ଆପଣ ସେଟାକୁ ନିରୂପଣ କରନ୍ତୁ, କାରଣ କିଛି ନା କିଛି ହଠାତ୍ ଆକ୍ସିଡେଣ୍ଟର ମଧ୍ୟ ଯୋଗ ଏଠି ଆପଣଙ୍କର ରହିବ। ସେ ଯଦି ଜାତକରେ ଗ୍ରହ ସ୍ଥିତି କିଛି ଖରାପ ଥିବ, ତାହେଲେ ଏ ଆକ୍ସିଡେଣ୍ଟ ଅଧିକ ଖରାପ ହେଇପାରେ। ଆଉ ଯଦି ଗ୍ରହ ସ୍ଥିତି ଆପଣଙ୍କର ଭଲ ଥିବ, ଏ ଆକ୍ସିଡେଣ୍ଟ ଖୁବ୍ କମ୍ ଆକାରରେ ହେଇକି ଖସି ଯାଇପାରେ। ତେଣୁ ଆକ୍ସିଡେଣ୍ଟର ଯୋଗ ଟିକେ ରହୁଛି। ଯଦି ଗାଡ଼ି ବିଜନେସ୍ କରୁଛନ୍ତି, ବୀମା କମ୍ପାନୀରେ ଅଛନ୍ତି, ଇନ୍ସୁରାନ୍ସ କମ୍ପାନୀରେ ଅଛନ୍ତି, ତାହେଲେ ଏଠି ଶୁଭଫଳ ମିଳିବ। ପ୍ରପର୍ଟି କ୍ଷେତ୍ରରେ ଅଛନ୍ତି, ପ୍ରପର୍ଟି ରିଲେଟେଡ଼ କୌଣସି କାମ କରୁଛନ୍ତି, ଏଠି ଭଲ ଫଳ ଆପଣଙ୍କୁ ମିଳିବ। ଶ୍ୱଶୁର ଘର ପଟୁ ଆପଣଙ୍କୁ ବହୁତ ବଡ଼ ଲାଭ ଏ ସମୟରେ ମିଳିପାରେ। ଯଦି ରାହୁଙ୍କର ସ୍ଥିତି ଭଲ ଅଛି, ହଠାତ୍ କିଛି ଟଙ୍କା ଆପଣଙ୍କୁ ମିଳିପାରେ। ହଠାତ୍ ଆପଣ ଲକ୍ଷ୍ୟ କରିବେ ଆପଣଙ୍କ ଆକାଉଣ୍ଟକୁ କିଛି ପଇସା ଆସିଯାଇଛି, ଏମିତି ବି ହୁଏ। ତେଣୁ ଯଦି ସେଠି ରାହୁଙ୍କର ଶୁଭ ସ୍ଥିତି ଉପରେ ନିର୍ଭର କରେ। ଯଦି ଶୁଭ ସ୍ଥିତିରେ ନାହାନ୍ତି, ତାହେଲେ ଏ ସମୟରେ ଆପଣଙ୍କ ଶ୍ୱଶୁରଙ୍କର କୌଣସି କିଛି ଶାରୀରିକ ପାଇଁ ଅସୁସ୍ଥତା ହେଇପାରେ, ତାଙ୍କ ଶରୀର ପାଇଁ କିଛି ଭୟ ଆସିପାରେ, କିମ୍ବା ସେ କିଛି ଅସୁସ୍ଥତାର ଶିକାର ହେଇପାରନ୍ତି, କିମ୍ବା ଶ୍ୱଶୁର ଘର ସାଥିରେ ଆପଣଙ୍କର ମନମାଳିନ୍ୟ ବି ହେଇପାରେ। ତେଣୁ ଏ କ୍ଷେତ୍ରରେ ଏସବୁ ଦିଗ ପ୍ରତି ସଚେତନ ରୁହନ୍ତୁ। ରାହୁଙ୍କର ନବମ ଦୃଷ୍ଟି ରହୁଛି ଦଶମ ଘରକୁ। ନବମ ଦୃଷ୍ଟି ଦଶମ ଘରକୁ ରହିଲେ ଆପଣ ଏ ସମୟରେ ଯଦି କର୍ମକ୍ଷେତ୍ରରେ ଚାହୁଁଥିଲେ, କିଛି ନୂଆ କର୍ମ ଆରମ୍ଭ କରିବା ପାଇଁ ଚାହୁଁଥିଲେ, କର୍ମରେ ଆପଣଙ୍କୁ ଶୁଭ ଫଳ ମିଳିବ। ଷଷ୍ଠ ଘରେ ମଧ୍ୟ ଦୃଷ୍ଟି ପଡ଼ୁଛି, ତେଣୁ ଏଠି ଚାକିରି କ୍ଷେତ୍ର ରହୁଛି, ସେପଟେ କର୍ମକ୍ଷେତ୍ର ରହୁଛି। ଆପଣ ଯାହା ବି କାମ କରିବେ, ଭଲ ଜବ୍ ପାଇପାରନ୍ତି, ଭଲ ଜବ୍ର ଅପରଚୁନିଟି ଆପଣଙ୍କୁ ମିଳିପାରେ। ରାଜନୀତି କ୍ଷେତ୍ରରେ ଯଦି ଯିବା ପାଇଁ ଚାହୁଁଥିଲେ, ସେ କ୍ଷେତ୍ରରେ ଶୁଭ ଫଳ ମିଳିବ। ଆଉ ଯଦି ଆପଣ କୌଣସି କ୍ଷେତ୍ରରେ, କର୍ମକ୍ଷେତ୍ରରେ ଆପଣଙ୍କର ବସ୍ଙ୍କ ସହ କିଛି ମତାନ୍ତର ମନାନ୍ତର ରହୁଛି, କିଛି ମନାନ୍ତର ଇସ୍ୟୁ ଆପଣଙ୍କର ରହୁଛି, ଆପଣଙ୍କର କଲିଗ୍ମାନଙ୍କ ସହ ଆପଣଙ୍କର ଭଲ ପଡ଼ୁନି, ଏସବୁ ଯଦି ସମସ୍ୟା ଆପଣଙ୍କ ପାଖରେ ରହୁଛି, ତାହେଲେ ବିଶେଷ କରି ଏ ସମସ୍ୟା ପାଇଁ ପ୍ରଥମେ ଧ୍ୟାନ ଦିଅନ୍ତୁ। ଆଉ ଯଦି ଜାତକର ସ୍ଥିତି ଖରାପ ଥିବ, ଏସବୁ ସମସ୍ୟା ଅଧିକ ଉତ୍କଟ ରୂପ ନେଇପାରେ। ଆପଣଙ୍କ ବସ୍ଙ୍କ ସହ ଝଗଡ଼ା ହେଇପାରେ, ଆପଣଙ୍କୁ କର୍ମକ୍ଷେତ୍ରରୁ ନିଷ୍କାସିତ ବି କରିଦିଆଯାଇପାରେ, ଆପଣଙ୍କର ଚାକିରି ବି ଚାଲିଯାଇପାରେ। ଏମିତି ସ୍ଥିତି ଆପଣଙ୍କର ରହିବ। ମୁଁ ଏଇଟା ଆପଣଙ୍କୁ ଡରଉନି, ଏଇଟା ଆପଣଙ୍କ ଜାତକର ସ୍ଥିତି ଅନୁଯାୟୀ ମୁଁ କହୁଛି। ବହୁତ ଲୋକ କମେଣ୍ଟରେ, ମକର ରାଶିର କମେଣ୍ଟରେ ବି ଲୋକ ଆସିକି ଦେଉଛନ୍ତି ଯେ ଏଇଟା ଯେଉଁଟା ହେଉଛି ବା ଅଭଦ୍ର ଭାଷା କରି, ଅଶାଳୀନ ଭାଷା କରି ଯେଉଁମାନେ ଗାଳି ଦେଉଛନ୍ତି ବା ଲେଖୁଛନ୍ତି, ଯେ ସେଥିରେ ଆପଣ ତ ନିଜେ ଲେଖିଦେଇକି ଗଲେ, ଆପଣ ସେଇଟା ଲେଖିଦେବେ। ମୋ ହାତରେ ମୋ ଚ୍ୟାନେଲ୍ ଅଛି, ମୋ ହାତରେ ମୋ କମେଣ୍ଟ ଅଛି, ତେଣୁ ମୁଁ ତାକୁ କମେଣ୍ଟକୁ ରିମୁଭ୍ ବି କରିପାରିବି। ସେଇଟା ଲେଖିକିରି ଆପଣ କ'ଣ ଜତେଇବା ପାଇଁ ଚାହୁଁଛନ୍ତି ଯେ ସେଇଟା ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ମାନେ ଆପଣ ଏତେ ଅଭଦ୍ର, ଆପଣ ଜଣେଇବାକୁ କ'ଣ ଚାହୁଁଛନ୍ତି? ଆପଣଙ୍କଠୁ ଅଭଦ୍ର କେହି ନାହାନ୍ତି, ସେଇଟା ତ ମୁଁ ଜାଣିଗଲି। ଆପଣଙ୍କ ଯେଉଁ ଭାଷାରେ ଲେଖୁଛନ୍ତି, ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ସେ ଭାଷାଟାକୁ ମୁଁ ଜାଣିଗଲି ଯେ ଆପଣ କେତେ ଅଭଦ୍ର।
କେତେ ଅଶାଳୀନ, କେତେ ଅସଭ୍ୟ, ସେଇଟା ମୁଁ ଭଲ ଭାବରେ ଜାଣିଛି। ସେଇଟା ଲେଖିକି ଜଣେଇବାର ଆଉ ଆବଶ୍ୟକତା ନାହିଁ। ଆପଣଙ୍କ ଜାତକରେ ମକର ରାଶି ବିଷୟରେ ଯଦି ରାହୁଙ୍କର ଶୁଭ ସ୍ଥିତି ଥିବ, ତାହେଲେ ଏ ସମୟରେ ଆପଣ ଯଦି ଚାକିରି ଚାଲି ଯାଇଥିବ, ତାହେଲେ ଚାକିରି ଆପଣଙ୍କୁ ମିଳିବ। ଯଦି ଖରାପ ଥିବ, ଆପଣଙ୍କ ଚାକିରି ଥିଲେ ମଧ୍ୟ ଆପଣଙ୍କ ହାତରୁ ଚାଲିଯିବ। ତେଣୁ ପ୍ରଥମେ ଆଗ ଜାଣନ୍ତୁ ଆପଣଙ୍କ ଜାତକରେ ରାହୁଙ୍କର ସ୍ଥିତି କେଉଁଠି ଅଛି। ରାହୁ 6, 8, 12 ଘରେ ଅଛନ୍ତି କି, ରାହୁ କ'ଣ ନୀଚ ଅଛନ୍ତି କି, ଏସବୁ ଜିନିଷ ଜାଣିଲା ପରେ ଆପଣ ନିଜ ଜାତକ ବିଷୟରେ ଅବଗତ ହେବେ। ତାପରେ ରାହୁଙ୍କର ଯାହା ବି ସ୍ଥିତି ରହିବ ଆପଣଙ୍କୁ ଜଣାପଡ଼ିଯିବ। ପ୍ରାୟ ଏପ୍ରିଲ ମାସ ଅଧାରୁ ଏବେଠାରୁ ଆପଣଙ୍କୁ ରାହୁଙ୍କର ସ୍ଥିତି ଜଣାପଡ଼ିବଣି। ଆପଣଙ୍କ ଘରେ ଝଗଡ଼ା, ପାଟିତୁଣ୍ଡ, ଅନନେସେସରି କଥାରେ, ଛୋଟ ଛୋଟ କଥାରେ ଝଗଡ଼ା ରହିବ। ଆପଣଙ୍କ ଶ୍ୱଶୁର ଘର ପଟରୁ ମଧ୍ୟ ଝଗଡ଼ା ଆପଣଙ୍କ ସାଙ୍ଗେ ରହିବ। ଏମିତି ସ୍ଥିତି ଆପଣଙ୍କ ପାଇଁ ଆସିବ। ତେଣୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଇଏ ଗୋଟେ ବଡ଼ ସମସ୍ୟା ହେଇକି ବି ଆସିପାରେ। ତେଣୁ ଇଏ ଥିଲା ଆମର ମକର ରାଶି ବିଷୟରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମକର ରାଶିର ବ୍ୟକ୍ତିମାନେ ଯଦି ଆପଣ କିଛି ଜାଣିବା ପାଇଁ, ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏତିକି ଆପଣ କାମ କରନ୍ତୁ। ଘରେ ଥିବା ଅନନେସେସରି ଜିନିଷ ସବୁ ଘରୁ କାଢ଼ନ୍ତୁ। ଅର୍ଥାତ୍ ଆପଣଙ୍କ ଘରେ ଯଦି କେଉଁଠି ଧୂଳି ଜମୁଛି, ଅଳନ୍ଧୁ ଜମୁଛି, ସେଇଟାକୁ ପରିଷ୍କାର ରଖନ୍ତୁ। ଘରେ ଥିବା ଆଜେ ବାଜେ ଇଲେକ୍ଟ୍ରୋନିକ୍ସ ଜିନିଷ, ଯଦି ଆପଣଙ୍କର ଘରେ ଖରାପ ହୋଇକି ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, କେତେବେଳେ ବ୍ୟବହାର ହେବ ବୋଲି ତାକୁ ଆପଣ ସାଇତି ରଖିଛନ୍ତି, ସେଇଟା ଆପଣଙ୍କର ରାହୁକୁ ଖରାପ କରେ। ତେଣୁ ସେଇଟାକୁ ପ୍ରଥମେ ଘରୁ କାଢ଼ନ୍ତୁ। ଅଚଳନ୍ତି ପଇସା ଯଦି ରଖିଛନ୍ତି, ତାକୁ ମଧ୍ୟ ଘରୁ କାଢ଼ନ୍ତୁ। ବନ୍ଦ ଘଣ୍ଟା ଯଦି ରଖିଛନ୍ତି, ବର୍ଷାରେ ଯଦି କୌଣସି କାଠ ଭିଜି ଯାଇଛି, ତାକୁ ଯଦି ଘରେ ରଖିଛନ୍ତି, ତାକୁ ସବୁ ଘରୁ କାଢ଼ନ୍ତୁ। ଦେଖିବେ ଯାହା ବି ସମସ୍ୟା ଥିବ, ଧୀରେ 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 ସେ ସମସ୍ୟା ସମାଧାନ ଆଡ଼କୁ ଯିବ। ତେଣୁ ପ୍ରତିକାର କେବଳ କରିଦେଲେ ହେବନି, ପ୍ରତିକାର ପୂର୍ବରୁ ଏସବୁ କରିବା ନିହାତି ଜରୁରୀ। ଯଦି ଆପଣ କିଛି ପ୍ରତିକାର କରୁଛନ୍ତି, ପ୍ରତିକାର କରିବା ପୂର୍ବରୁ ଏସବୁ ଜିନିଷ କରନ୍ତୁ। ଏସବୁ ଜିନିଷ କରିକି ଯଦି ଆପଣ ପ୍ରତିକାର କରିବେ, ତାହେଲେ ପ୍ରତିକାରର ଶୁଭ ଫଳ ଆପଣଙ୍କୁ ମିଳିବ। ଆଉ ରାହୁଙ୍କର ଯଦି ଆପଣ ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଓଁ ରାଂ ରାହବେ ନମ ଏଇ ମନ୍ତ୍ର ପ୍ରତିଦିନ ପାଠ କରନ୍ତୁ। ମୁଁ ଆଉଥରେ ମନ୍ତ୍ର କହିଦେଉଛି, ଓମ୍ ରାଂ ରାହବେ ନମ। ଏ ମନ୍ତ୍ର ପ୍ରତିଦିନ ସନ୍ଧ୍ୟାବେଳେ ପାଠ କରିବେ, ଆପଣଙ୍କୁ ରାହୁଙ୍କର ଶୁଭଫଳ ମିଳିବ। କିଛିଟା ଅଂଶରେ ଯଦି ଆପଣ ସବୁ କ୍ଷେତ୍ରରେ ଫସି ରହିଥିବେ, ଆପଣଙ୍କୁ କିଛିଟା ରାସ୍ତା ମିଳିଯିବ, ଆପଣ କେଉଁ କ୍ଷେତ୍ରରେ ଏଠୁ ଯିବେ। ତେଣୁ ଇଏ ଥିଲା ଆମର ରାହୁଙ୍କ ସମ୍ପର୍କରେ ମକର ରାଶି ବିଷୟରେ। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ଯଦି ମକର ରାଶି ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି ଶନି ଚଳନ ହେଲା ଫଳରେ ମକର ରାଶିର ଶନି ଅଢ଼େଇ, ଶନି ସାଢ଼େ ସାତି ସରିଲା ପରେ ତାଙ୍କୁ କ'ଣ ଶୁଭ ଫଳ ମିଳୁଛି, କ'ଣ ଅଶୁଭ ଫଳ ମିଳୁଛି, ତାଙ୍କର ବୃହସ୍ପତି ଚଳନ ହେଲା ଫଳରେ ମକର ରାଶିକୁ କ'ଣ ଶୁଭ ଫଳ ମିଳିବ, ଏ ପ୍ରକାର ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, କିମ୍ବା ମକର ରାଶିର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, କେଉଁ ବୟସରେ ସେମାନଙ୍କର ଭାଗ୍ୟୋଦୟ ହୁଏ, କେମିତି ଝିଅଙ୍କର ସହିତ ବିବାହ ହୁଏ, ଏସବୁ ଜିନିଷ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।